ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଯେତେବେଳେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ମୁଁ ଜଣେ ଟ୍ୟୁସନ୍ ଟିଚର୍ ଘରକୁ ଯାଇ ଟ୍ୟୁସନ୍ ପଢ଼ୁଥିଲି। ତାଙ୍କ ନିଜର ତିନି ମହଲା ଘର ଥିଲା ଓ ସେ ଟିଚିଂ କ୍ୟାରିୟରରେ ମଧ୍ୟ ଭଲ ପୋଜିସନରେ ଥିଲେ। କିନ୍ତୁ କିଛି ଦିନ ପରେ ସେ ବହୁତ ଗରିବ ହୋଇଗଲେ। ବାଧ୍ୟ ହୋଇ ସେ ତାଙ୍କ ଟିଚିଂ ଜବ୍କୁ ଛାଡ଼ି ତାଙ୍କୁ ଓଡ଼ିଶା ବାହାରକୁ ଯିବାକୁ ପଡ଼ିଲା ଓ ବାହାରେ ମଧ୍ୟ କିଛି ନ ହେବାରୁ ସେ ବର୍ତ୍ତମାନ ଓଡ଼ିଶା ଫେରି ଗୋଟିଏ ଛୋଟ ସ୍କୁଲରେ କମ୍ ବେତନ ପାଇଁ ଚାକିରି କରୁଛନ୍ତି। ବର୍ତ୍ତମାନ ତାଙ୍କ ହାତରେ ତାଙ୍କ ଘର ମଧ୍ୟ ନାହିଁ। ଓ ଆପଣଙ୍କୁ ଏପରି ବହୁତ ଲୋକ ମିଳିଯିବେ, ଯେଉଁମାନେ କିଛି ସମୟ ପାଇଁ ହିଁ ଧନୀ ହୋଇଥାନ୍ତି। ଓ ଆପଣଙ୍କୁ ଏପରି ବହୁତ ଲୋକ ମିଳିଯିବେ, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଦରମା କମାଇଲେ ମଧ୍ୟ ସେମାନେ ପଇସାର ଅଭାବରେ ବୁଡ଼ି ରହିଥାନ୍ତି। ଏସବୁର ଗୋଟିଏ କାରଣ ଲେଖକ କହିଛନ୍ତି, ତାହା ହେଉଛି ଲ୍ୟାକ୍ ଅଫ୍ ଫାଇନାନ୍ସିଆଲ ଏଜୁକେସନ୍, ଯାହା ସ୍କୁଲ ଓ କଲେଜରେ ମଧ୍ୟ ଶିଖାଯାଏ ନାହିଁ। ଫାଇନାନ୍ସିଆଲ ଏଜୁକେସନ୍ ଯାହାଦ୍ୱାରା ଧନୀ ଆହୁରି ଧନୀ ହୋଇଯାଉଛି ଓ ଗରିବ ଆହୁରି ଗରିବ ହୋଇଯାଉଛି। ଚାଲ, ଆମେ ଆଜି ସେଇ ଫାଇନାନ୍ସିଆଲ ଏଜୁକେସନ୍ ବିଷୟରେ ହିଁ ଶିଖିବା। ଏଥିରେ ଡରିବାର କିଛି ନାହିଁ, ଏହା ଆପଣଙ୍କର ଭାବନାରୁ ମଧ୍ୟ ସହଜ ଅଟେ। Okay, let's begin. ଗୋଟିଏ ଇନକମ୍ ଷ୍ଟେଟମେଣ୍ଟ ବା ହିସାବ ତାଲିକାରେ ଚାରୋଟି ଜିନିଷ ଥାଏ। ଫାର୍ଷ୍ଟ is income ବା ଆୟ, ସେକେଣ୍ଡ is expense ବା ବ୍ୟୟ, ଥାର୍ଡ଼ is assets ବା ସମ୍ପତ୍ତି, ଫୋର୍ is ଲାଇବିଲିଟିସ୍ ବା ଦାୟିତ୍ୱ। ଇନକମ୍ର ଏକ୍ଜାମ୍ପଲ୍ ହେଉଛି ଯେମିତି ଆପଣ କରୁଥିବା ଜବ୍, ନହେଲେ ଆପଣ ଯଦି କୌଣସି ମଧ୍ୟ ଛୋଟ ବିଜନେସ୍ କରୁଛନ୍ତି, ଯେଉଁଥିରେ ଆପଣଙ୍କୁ ଡେଲି ଯିବାକୁ ପଡ଼ୁଛି ଓ ଡେଲି ଗଲେ ହିଁ ଆପଣଙ୍କୁ କିଛି ପଇସା ମିଳୁଛି, ତାହା ବି କୁ ଆମେ ଇନକମ୍ କହିପାରିବା। ଏକ୍ସପେନ୍ସ ହେଉଛି ଆପଣଙ୍କର ଗୋଟିଏ ଏମିତି ଜରୁରୀ ଖର୍ଚ୍ଚ ଯାହା ଆପଣଙ୍କୁ ଦେବାକୁ ପଡ଼େ। Example, water bill, electricity bill, etcetera. Assets ହେଉଛି ଗୋଟିଏ ଏମିତି ଜିନିଷ ଯାହା ଆପଣଙ୍କ ପକେଟରେ ପଇସା ପକାଇଥାଏ ବିନା କିଛି କାମ କରି, ନହେଲେ କିଛି ଅଳ୍ପ କାମ କରି। ଏକ୍ଜାମ୍ପଲ୍, ଆପଣଙ୍କ ଘରକୁ ଯଦି ଆପଣ ରେଣ୍ଟରେ ଦେଇଛନ୍ତି, ତାହା ଆପଣଙ୍କୁ ଗୋଟିଏ ପଇସା କମେଇ ଦେବ, ତାହା ଏକ ଏସିଟ୍ସ ଅଟେ। ଓ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କଲେ ଓ ମ୍ୟୁଚୁଆଲ୍ ଫଣ୍ଡ ମଧ୍ୟ ଗୋଟିଏ ପ୍ରକାରର ଏସିଟ୍ସ ହିଁ ଅଟେ। ଲାଇବିଲିଟିସ୍ ହେଉଛି ଗୋଟିଏ ଏମିତି ଜିନିଷ ଯାହା ଆପଣଙ୍କ ପକେଟରୁ ପଇସା କାଢ଼ିଥାଏ ବିନା କିଛି ଜରୁରୀ ଖର୍ଚ୍ଚରେ। ଏକ୍ଜାମ୍ପଲ୍ ହେଉଛି EMI, car loan ଓ ହୋମ୍ ଲୋନ୍। ତ ଆମେ ଚାରୋଟି ଜିନିଷ ଦେଖିଲେ। ଫାର୍ଷ୍ଟ ହେଉଛି ଇନକମ୍, ମାନେ ଆପଣ କରୁଥିବା ଜବ୍। ସେକେଣ୍ଡ ହେଉଛି ଏକ୍ସପେନ୍ସ, ଯାହା ଆପଣ ଜରୁରୀକାଳୀନ ଖର୍ଚ୍ଚରେ ପଳାଇଯାଏ, example electricity bill, water bill. Third ହେଉଛି ଏସିଟ୍ସ, ମାନେ ଯାହା ଆପଣଙ୍କ ପକେଟକୁ ପଇସା ଦେଇଥାଏ। ଉଦାହରଣ ଯେମିତି ଆପଣ ଯଦି କୌଣସି ଘରକୁ ଭଡ଼ାରେ ଦେଇଥିଲେ କିମ୍ବା ଷ୍ଟକ୍ ଓ mutual fund, etcetera. At last fourth ହେଉଛି ଲାଇବିଲିଟିସ୍, ଯାହା ଆପଣଙ୍କ ପକେଟରୁ ପଇସା କାଢ଼ିଥାଏ, example EMI, home loan, car loan. ଏବେ ଆମେ ଦେଖିବା ଯେ ଗୋଟିଏ ଗରିବ ଲୋକ, ମିଡ଼ିଲ୍ କ୍ଲାସ୍ ଲୋକ ଓ ଧନୀ ଲୋକର ହିସାବ ତାଲିକା କିପରି ଥାଏ। ଚାଲ, ଫାଷ୍ଟ ଗରିବ ଲୋକର ହିସାବ ତାଲିକା ଦେଖିବା। ଯାହା ମଧ୍ୟ ପଇସା ଗୋଟିଏ ଗରିବ ଲୋକରୁ ତାର କାମରୁ ମିଳେ, ଯେମିତିକି ମୂଲିଆ ନହେଲେ ଅଳ୍ପ ଦରମା ମିଳୁଥିବା କାମ, ସେ ସବୁ ପଇସା ତାର ଏକ୍ସପେନ୍ସରେ ହିଁ ଚାଲିଯାଏ। ତାର ସବୁ ପଇସା ଜରୁରୀକାଳୀନ ଖର୍ଚ୍ଚରେ ହିଁ ଖର୍ଚ୍ଚ ହୋଇଯାଏ। ତେଣୁ ତାଙ୍କ ଏସିଟ୍ସ ଓ ଲାଇବିଲିଟିସ୍ କଲମ ଖାଲି ଥାଏ। ଦ୍ୱିତୀୟରେ ଆସନ୍ତି ମିଡ଼ିଲ୍ କ୍ଲାସ୍ ଲୋକ। ଏମାନଙ୍କୁ ଯେଉଁ ସବୁ ପଇସା ମିଳେ ଜବ୍ରୁ ନହେଲେ ଛୋଟ ଛୋଟ ବିଜନେସ୍ରୁ, ସେଥିରୁ ଅଧିକରୁ ଅଧିକ ପଇସା ଲାଇବିଲିଟିସ୍ରେ ହିଁ ସେମାନେ ଖର୍ଚ୍ଚ କରିଦିଅନ୍ତି। ଲାଇବିଲିଟିସ୍ ଯେମିତି କୌଣସି ବାଇକ୍ ଯଦି ସେମାନେ କିଣିଥିବେ, ତାର EMI, car loan, even ସେମାନେ ଯଦି ଗୋଟେ ଘରକୁ ମଧ୍ୟ କିଣିଥିବେ, ତାହା ବି ଗୋଟିଏ ଲାଇବିଲିଟିସ୍ ଅଟେ। କାରଣ ଏସବୁ ପକେଟରୁ ପଇସା କାଢ଼ିଥାଏ, ତା ବଦଳରେ ପକେଟରେ କୌଣସି ପଇସା ଦେଇନଥାଏ। ଓ ମିଡ଼ିଲ୍ କ୍ଲାସ୍ ଲୋକଙ୍କର ସବୁଠୁ ବଡ଼ ସମସ୍ୟା ଏହା ଯେ ସେମାନେ ତାଙ୍କ ନିଜ ଘରକୁ ଏସିଟ୍ସ ବା ସମ୍ପତ୍ତି ବୋଲି ଭାବିଥାନ୍ତି, କିନ୍ତୁ ପ୍ରକୃତରେ ତାହା ଏକ ଟ୍ରୁ ଏସିଟ୍ସ ନୁହଁ, ତାହା ଗୋଟିଏ ଲାଇବିଲିଟିସ୍ ବା ଦାୟିତ୍ୱ ଅଟେ। ତାପରେ ଲାଇବିଲିଟିସ୍ର ଖର୍ଚ୍ଚ ହୋଇ ଯେଉଁ ପଇସା ବଳକା ପଇସା ବଞ୍ଚେ, ତାହା ଏକ୍ସପେନ୍ସରେ ହିଁ ସରିଯାଏ, ଯେମିତିକି school fees, water bill, etcetera. ଯଦି ଆମେ ଏହିପରି ପଇସା ଖର୍ଚ୍ଚ କରି ଚାଲୁଥିବା, ଆମେ କେବେ ମଧ୍ୟ ଧନୀ ହୋଇପାରିବା ନାହିଁ। ତେଣୁ ଆମ ହିସାବ ତାଲିକା ଏହିପରି ରହିବା ଉଚିତ ନୁହଁ। ଫାଇନାଲି ଆମେ ଦେଖିବା ଯେ ଯେଉଁ ଧନୀ ଲୋକମାନେ ଅଛନ୍ତି, ସେମାନଙ୍କ ଇନକମ୍ ଷ୍ଟେଟମେଣ୍ଟ କିପରି ଥାଏ। ଧନୀ ଲୋକମାନଙ୍କର ଇନକମ୍ ଷ୍ଟେଟମେଣ୍ଟରେ ଏସିଟ୍ସ କଲମ ଏତେ ବଢ଼ିଯାଇଥାଏ ଯେ ଯାହା ତାଙ୍କ ଏକ୍ସପେନ୍ସ ଓ ଲାଇବିଲିଟିସ୍ରୁ ମଧ୍ୟ ଅଧିକ ହୋଇଯାଏ। ଯେତେ ବି ତାଙ୍କୁ ପଇସା ମିଳେ, ତାହା ଇନଡାଇରେକ୍ଟଲି ତାଙ୍କର ଗୋଟିଏ ଇନକମ୍ ଅଟେ, ଯାହାକୁ ସେମାନେ ଏକ୍ସପେନ୍ସ ଓ ଲାଇବିଲିଟିସ୍ରେ ଖର୍ଚ୍ଚ କରିଦିଅନ୍ତି ଓ ବଳକା ପଇସା ଗୁଡ଼ିକୁ ସେମାନେ ତାଙ୍କର ଏସିଟ୍ସ କଲମରେ ହିଁ ଲଗେଇ ଦିଅନ୍ତି। ତେଣୁ ଧନୀ ଲୋକମାନେ ଆହୁରି ଧନୀ ହୋଇଯାଇଥାନ୍ତି। କନକ୍ଲୁଜନ, ଗୋଟିଏ ଇନକମ୍ ଷ୍ଟେଟମେଣ୍ଟରେ ପ୍ରକୃତରେ ଚାରୋଟି କଲମ ଥାଏ। ଫାର୍ଷ୍ଟ is income ବା ଆୟ, ସେକେଣ୍ଡ is expense ବା ବ୍ୟୟ, ଥାର୍ଡ଼ is assets ବା ସମ୍ପତ୍ତି, ଫୋର୍ଥ is ଲାଇବିଲିଟିସ୍ ବା ଦାୟିତ୍ୱ। ସେକେଣ୍ଡ, ଆମକୁ ସବୁବେଳେ ନିଜ ଏସିଟ୍ସ କଲମକୁ ହିଁ ବଢ଼ାଇବାକୁ ଶିଖିବା ଉଚିତ, ନା କି ଲାଇବିଲିଟିସ୍ କଲମକୁ। ଏସିଟ୍ସ କଲମକୁ ହିଁ ବଢ଼ାଇବା ଦ୍ୱାରା ଆମେ ଗୋଟିଏ ଧନୀ ଲୋକ ହୋଇପାରିବା।
ଆମେ କିପରି ଏସିଟ୍ସ କଲମକୁ ବଢ଼ାଇବା ଓ ଲାଇବିଲିଟିସ୍କୁ କିପରି ଏସିଟ୍ସରେ ପରିଣତ କରିବା ବା ଦାୟିତ୍ୱକୁ କିପରି ସମ୍ପତ୍ତିରେ ପରିଣତ କରିବା, ତାହା ମୁଁ କିଛି ଦିନ ପରେ ଏହି ଚ୍ୟାନେଲରେ ନୂଆ ଭିଡ଼ିଓ ଦ୍ୱାରା ପୋଷ୍ଟ କରିଦେବି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିଦେବେ ଓ ଯଦି ମୋ କାମ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ଆପଣଙ୍କୁ କିଛି ସଜେସନ୍ ଦେବାର ଅଛି ତ ମୋତେ କମେଣ୍ଟ ସେକ୍ସନରେ କିଛି ସଜେସନ୍ ଦେଇପାରିବେ।